ମାରିଦେଇ ଚାଲି ଯାଉଛି। ମୁଁ ଗୋଟା ବେଲ ଟଙ୍ଗେଇଛି। ଏ ବାପା ବୁଢା ଲୋକ, ତାଙ୍କର ଗୋଟା କିଛି ଅସୁବିଧା ସୁବିଧା ହେଲେ ସେ ତ ଆଉ ଯିବା ଆସିବା କରିପାରୁନାହାନ୍ତି। ସେ ବାଡ଼ିରେ ଟିକେ ଖେଞ୍ଚିଦେଲେ ଆମେ ଆସିକିରି ପଚାରିବୁ, ବାପା ତମର କ'ଣ ଦରକାର? ବାପା ପାଣି ଦରକାର, ଔଷଧ ଦରକାର। ଇଏ ଆସିକିରି ବାଡ଼ଉଛି ଗୋଟା ଖାଇବା ପାଇଁ, ଯେମିତି 500 600 ଲୋକ ଏଇଠି ଖାଇବେ। ଇଏ ତାକୁ ବୁଝେଇବ? ଛି ଛି ଛି, ଶାନ୍ତିରେ ରଖେଇଦେବେ। ଏ ମା, ଏ।
ବାବା, ମୁଁ ସ୍କୁଲ ଯାଉଛି।
ହଉ ହଉ ହଉ, ତୁ ସ୍କୁଲ ଯାଉଛୁ, ମନ ଦେଇ ପାଠ ପଢିବୁ ହେଲା। ତୁ ହିଁ ହଉଛୁ ମୋର ଭବିଷ୍ୟତ। ଏଇ ନେ, ଏ 20 ଟଙ୍କା ରଖ, ଏ 20 ଟଙ୍କା ରଖ, କଣଟା କିଣିକିରି ସେଇଠି ସ୍କୁଲ ପାଖରେ।
ଆଉ ଜମା ନୁହଁ, ଜମା ନୁହଁ, ଜମା ନୁହଁ, କାଇଁ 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 କାଇଁ?
ତୋତେ କହୁଛି ତାକୁ ଦେ। ଆରେ ତାକୁ ଦେ ସେ। ତୋତେ କହୁଛି ତାକୁ ଦେ, ତାକୁ ଦେ।
କାଇଁ ଦେବି?
ସେ ବା ସ୍କୁଲ ଯାଉଛି।
ମୁଁ ଯାଉ ଦେବି।
ସେ ସ୍କୁଲ ଯାଉଛି, ଗୋଟେ କଣ କିଣିକିରି ଖାଇବ, ତାକୁ ଦେ କହୁଛି।
ସେ ପଞ୍ଚମରେ ପଢୁଛି, 5 ଟଙ୍କା ନବ ନା ଆଉ। ଇଏ 20 ଟଙ୍କା। ମୁଁ ଦଶମରେ 2 ଥର ଫେଲ ହେଇଛି, 20 ଟଙ୍କାଟା କେବଳ ମୋର।
ଦଶମରେ 2 ଥର ଫେଲ ହେଇଛୁ ବୋଲି 20 ଟଙ୍କା ତୋର? ଏମିତି ତୋର ଗଣିତ?
ଦଶ ଦଶ କେତେ?
ଦଶ ଦଶ 20। ଏଠି ଆସିଲୁ। ଆଚ୍ଛା, 15ରେ 5 ମିଶିଲେ କେତେ?
16। ଦମ କିନା କହିବି, କିଛି ନାହିଁ, କଣ ଅଛି?
ଆଚ୍ଛା, 19ରେ 1 ମିଶିଲେ?
ଏତେ ସହଜ ପ୍ରଶ୍ନ ସବୁ ପଚାରନ୍ତି ଦଶମ ପିଲାଙ୍କୁ?
ଏତିକି ଜାଣିନୁ? 10ରେ 10 ମିଶିଲେ ଯେତିକି, 15ରେ 5 ମିଶିଲେ ସେତିକି, 19ରେ 1 ମିଶିଲେ ବି ସେତିକି।
ହେଲା।
ଓ ବୋପା।
ହେଲା, ସେ ଛୋଟ ପିଲାଟା ସେ କହୁଛି।
ସିଏ କଣ କହିବ?
ତୋର ଦେଖା।
ତାହେଲେ ଆମ ଘରେ ଜେଜ ଆଉ ଜେଜେମା ଆଉ ତମେ ଆଉ ବୋଉ, ଏ ସବୁ ମିଶିଲା ବେଳକୁ ଆମେ 2 ଜଣ କେମିତି ହେଲୁ? ଆମେ ତ ଅଧିକା ହବା କଥା, ତମେ 4 ଜଣ ହେଲଣି।
କୋଉ କଥାକୁ ନେଇ କୋଉଠି ମିଶି?
କୋଉ କଥା? ତମେ ତ ପାଠ ଶିଖେଇବ।
ତୁ ମତେ ପାଠ ଶିଖେଇବୁ?
ତମେ ଶିଖେଇବ।
ଦେଖିବୁ ଇଚ୍ଛା।
ତମେ କହିଲ, ମୁଁ ପଚାରୁ।
କଣ ପଚାରିବି?
କାଲି ପଚାରିବି।
କାଲି ପଚାରିବି?
ହଁ।
ଦେ ତାକୁ 20 ଟଙ୍କା କହୁଛୁ ବା, ତାକୁ ଦେ, ସେ ଯାଉ ସ୍କୁଲ।
ଏ କୁକୁରୁଣୀ, ଯା।
କୁକୁରୁଣୀ, ଯା ମା ଯା।
ଅନାନି।
ଏ ଟୋକାଇ, ଏଠି ଆସୁ। ଗଲୁ ବ୍ରସ୍ ଆଣିବୁ। ଚାଲୁଛି ଯେମିତି ଦେଖୁନୁ, ଗୋଟା ଗଜପତି ଆ କୁଳାଙ୍ଗାର, ଆକୁ ନେଇକିରି ମଣିଷ କଣ ସ୍ୱପ୍ନ ଦେଖିବ?
ଏ ନିଅ।
ଏଇ ବ୍ରସ ମୁଁ କଣ ଜୋତା ସଫା କରିବି? ଯା ବ୍ରସ ଆଣିବୁ ଯା। କେମିତି ଏ ଗବା ଜନ୍ମ ହେଲା?
ଯାଅ ସେଠି, ମୁଁ ଆଣୁଛି।
ଆରେ ଏଇଟା ଶିଉଳି ଛଡା ବସ, ଆକୁ କଣ ମୁଁ କାନ୍ଥରେ ଘଷିବି? ବା ଦାନ୍ତ ଘଷିବି? ଦାନ୍ତ ଘଷା ବ୍ରସ ଆଣିବୁ ଯା।
ଆଉ ଏକାଥରେ କହୁନା, ମାଟ୍ରିକ ପରୀକ୍ଷା ପ୍ରେସର, 20 ଥର ଯା ବ୍ରସ ଆଣିବୁ, ଇଏ ଆଣିବୁ।
ଶୁଭୁଛି ନା ନାଇଁ? ଏ ଖାଇବା ବେଲଟା କେତେଥର ବଜେଇଲେଣି କହିଲ?
ଏଇ ଗପୁତା ଗପୁତା ଗପୁତା, ଏଇ ପଳେଇଲାଣି। ପଳା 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 ପଳା। ଜେଜ।
ବାପା।
ଜେଜ, ତମେ କଣ ଏଠିକି ପଳେଇଛ ଜେଜ?
ଏ ମତେ କହିଲେ ଯେ ବସ ବସ ବୋଲିକିରି, ମୁଁ କହିଲି ବସରେ ସମସ୍ତେ ପଳେଇଲେ, ମୁଁ ମତେ ଛାଡ଼ିଦେଲେ ପୁରା।
ଭଗବାନ, କେମିତି ବୁଝେଇବ ଏ ଲୋକକୁ? ଆରେ ମୁଁ ତାକୁ କହିଲି ଦାନ୍ତ ଘଷା ବ୍ରସଟା ଆଣେ, ଆଁ? ତୁମେ ବସ୍ ଆଣିବାକୁ ତାକୁ, ତମେ ବସ୍ ଭାବିକି ଯାଇ ବାହାରେ ପହଞ୍ଚିଲଣି। ଆରେ ତମ ଉପରେ ଯଦି ଗାଡି ଘୋଡ଼ା ଚଢିଯିବ କଣ ହବ?
ଯେମିତି ପୁଅ ସେମିତି ବାପ।
ଚିହ୍ନିଛୁ ଏ ଜାବଡା।
ଗୋଲମାଲ।
ପ୍ରତି ଶନିବାର ଓ ରବିବାର ସନ୍ଧ୍ୟା ୬:୩୦ କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।